ନମ୍ବର 1, ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଖରାପ, ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ପାକିସ୍ତାନ ମଧ୍ୟରେ ସାମ୍ପ୍ରତିକ ପରିସ୍ଥିତି ଅତ୍ୟନ୍ତ ମନ୍ଦ ବୋଲି ବର୍ଣ୍ଣନା କରି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ କହିଛନ୍ତି ଯେ ଉଭୟ ପକ୍ଷ ସହ ତାଙ୍କ ପ୍ରଶାସନ ଯୋଗସୂତ୍ର ରକ୍ଷା କରୁଛି। ତାଙ୍କର ଆଶା ଖୁବ୍ ଶୀଘ୍ର କାଶ୍ମୀର ଉପତ୍ୟକାରେ ତିକ୍ତତାର ଅନ୍ତ ଘଟିବ। ନମ୍ବର 2, ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ, ଜଳିଗଲା 3 ବଖରା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମା ନିକଟସ୍ଥ ସୋରିଷଭଟା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଗୋଟିଏ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯିବା ପରେ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 3, ମାଟ୍ରିକ ପରୀକ୍ଷା ପ୍ରଥମ ଦିନରେ କପି କରି ଧରାପଡ଼ିଲେ 10। ଆଜି ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଜିଲ୍ଲାରେ 10 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ଥିଲା ମାତୃଭାଷା ପରୀକ୍ଷା। ପରୀକ୍ଷାର୍ଥୀମାନେ ସକାଳ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଯାଞ୍ଚ କରି ଭିତରକୁ ଛଡ଼ାଯାଇଥିଲା। ଆଜି ଦାଣ୍ଡିମାଳ ହାଇସ୍କୁଲ କେନ୍ଦ୍ର ଓ ଭୁବନ ସରକାରୀ ବାଳିକା ହାଇସ୍କୁଲ କେନ୍ଦ୍ରରେ ଜଣେ ଲେଖାଏଁ, କାଶିଆଡିହ ଲୋକନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଜଣ, କୁଆଳ ଅଷ୍ଟଶମ୍ଭୁ ବିଦ୍ୟାନିକେତନ ଓ କାଙ୍କଡ଼ସୋଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 3 ଜଣ ଲେଖାଏଁ ଏପରି 10 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ଜିଲ୍ଲା ଶିକ୍ଷାଧିକାରୀ ସୁଧାନନ୍ଦ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 4, ନଗଡ଼ାକୁ ଫେରିଲା ଅପପୁଷ୍ଟି, 4 ଶିଶୁ ଚିହ୍ନଟ, ଏନ୍ଆର୍ସିକୁ ଛାଡ଼ୁନାହାନ୍ତି ପରିବାର। କିଛି ମାସ ବ୍ୟବଧାନ ପରେ ନଗଡ଼ାକୁ ପୁଣି ଥରେ ଅପପୁଷ୍ଟି ଫେରିଛି। ଅପପୁଷ୍ଟିର ଶିକାର ହୋଇଥିବା 4 ଜଣ ଶିଶୁକୁ ଚିହ୍ନଟ କରାଯାଇଛି। ଆହୁରି ବି କେତେଜଣ ସାମ୍ ସିଭିୟର ଆକ୍ୟୁଟ୍ ମାଲ୍ ନ୍ୟୁଟ୍ରିସନ୍ ଶିଶୁ ଅଛନ୍ତି। ଏହିସବୁ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିଲେ ମଧ୍ୟ ପରିବାର ଲୋକ ପୁଷ୍ଟି ସାଧନ କେନ୍ଦ୍ର ଏନ୍ଆର୍ସିକୁ ଛାଡ଼ୁନାହାନ୍ତି। ନମ୍ବର 5, ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର, ଦେଶର ସବୁଠୁ ଉତ୍ତପ୍ତ ସହର। ଧୁ ଧୁ ଖରା, ଘରୁ ବାହାରିବା ମୁସ୍କିଲ। ସକାଳ 10ଟାରୁ ଏମିତି ତାତି ଯେ ଦେହ ଜଳିଗଲା ପରି ଲାଗୁଛି। ରାସ୍ତାଘାଟ ବି ସୁନସାନ। ବସ୍ କାର୍ ଗଡ଼ୁଥିବା ବେଳେ କାଁ ଭାଁ ବାଇକ୍ ଦେଖିବାକୁ ମିଳୁଛି। ଚାଲି ଚାଲି ଯିବା ତ ପଥଚାରୀଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଭୁବନେଶ୍ୱରରେ ଆଜି ମେ ମାସର ତାତି ଅନୁଭୂତ ହେଉଛି। ନମ୍ବର 6, ରେଳବାଇରେ ଅଛି 1,30,000 ଚାକିରି, 28ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଆସନ୍ତାକାଲିଠାରୁ ଏକ ବିଶାଳ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ରେଳବାଇରେ ଖାଲି ଥିବା ପ୍ରାୟ 1,30,000ଟି ପଦବୀ ପୂରଣ ଲାଗି ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଆସନ୍ତାକାଲି ଆସିବାକୁ ଥିବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏନେଇ ପ୍ରାରମ୍ଭିକ ବିଜ୍ଞପ୍ତି ପ୍ରକାଶ ପାଇବ। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 28 ତାରିଖରୁ ବିଭିନ୍ନ ପଦବୀ ପାଇଁ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଆବେଦନ ଆରମ୍ଭ ହେବ। ନମ୍ବର 7, ବୁଲେଟ୍ ଟ୍ରେନ୍ର ମାସ୍କଟ ଡିଜାଇନ୍ ପାଇଁ 1 ଲକ୍ଷ ଓ ନାମକରଣ ଲାଗି 50,000 ଟଙ୍କା ପୁରସ୍କାର। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ର ନାମକରଣ ଓ ମାସ୍କଟ ଡିଜାଇନ୍ ଲାଗି 50,000 ଟଙ୍କା ପୁରସ୍କାର ଘୋଷଣା କରିଛି National High Speed Rail Corporation Ltd NHSRCL। ଏଥିରେ ପ୍ରତ୍ୟେକ 5,000 କରି ଆଉ 5ଟି ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ରଖାଯାଇଛି। NHRCLର ଜଣେ ମୁଖପାତ୍ର କହିଛନ୍ତି, ଜାପାନ ନିର୍ମିତ ବୁଲେଟ୍ ଟ୍ରେନ୍ ପରିଚୟ ପ୍ରଦାନ କରିବ ନା, ଫଳରେ ଲୋକେ ତା ସହ ଯୋଗସୂତ୍ର ରକ୍ଷା କରିପାରିବେ। ଅଧିକ ସଂଖ୍ୟକ ଲୋକେ ଅଂଶଗ୍ରହଣ କରିବା ଲାଗି www.mygov.in open online ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ଅଂଶଗ୍ରହଣକାରୀମାନେ ମାର୍ଚ୍ଚ 25 ଯାଏଁ ସେମାନଙ୍କ ଏଣ୍ଟ୍ରି ଦାଖଲ କରିପାରିବେ। ଟ୍ରେନ୍ ପାଇଁ ଏୟାର ଇଣ୍ଡିଆର ମହାରାଜା, ଭାରତୀୟ ରେଳବାଇର ଭଲୁ ଏବଂ ଟ୍ରେନ୍ ମ୍ୟାନେଜର ହାତୀ ଭଳି ଏକ ମାସ୍କଟ ଡିଜାଇନ୍ ଆମନ୍ତ୍ରଣ କରାଯାଇଛି। ବିଜେତାମାନେ 1 ଲକ୍ଷ ଟଙ୍କା ପୁରସ୍କାର ପାଇବେ। ଏହାଛଡ଼ା ଏ ବାବଦରେ ପ୍ରତ୍ୟେକ 10,000 ଟଙ୍କାର 5ଟି ସାନ୍ତ୍ୱନାମୂଳକ ପୁରସ୍କାର ରହିଛି। ନମ୍ବର 8, ଶ୍ରୀନଗରକୁ 100 କମ୍ପାନୀ ପାରାମିଲିଟାରୀ ଫୋର୍ସ ପଠାଇଲେ କେନ୍ଦ୍ର ସରକାର। ଶୁକ୍ରବାର ରାତ୍ରିରେ JKLF ମୁଖ୍ୟ ୟାସିନ ମଲିକଙ୍କୁ ଅଟକ କରିବା ଓ ଉପତ୍ୟକାରେ ଡଜନାଧିକ ଇମାତେ ଇସଲାମର କର୍ମୀମାନଙ୍କୁ ପୁଲିସ ଗିରଫ କରିବା ପରେ ଶ୍ରୀନଗରରେ ନିରାପତ୍ତା ବଢ଼ାଇବା ଲାଗି କେନ୍ଦ୍ର ସରକାର ବିମାନ ଯୋଗେ ଅଧିକ 100 କମ୍ପାନୀ ପାରାମିଲିଟାରୀ ଫୋର୍ସ ପଠାଇଛନ୍ତି। ସୁପ୍ରିମକୋର୍ଟରେ ଚାଲିଥିବା ଧାରା 35A ମାମଲାର ଶୁଣାଣି ମୁଲତବୀ ରଖିବାକୁ ଫେବୃଆରୀ 11 ତାରିଖ ଦିନ ଜମ୍ମୁ ଓ କାଶ୍ମୀରର ସରକାର ଆବେଦନ କରିଥିଲେ। ଫେବୃଆରୀ 14 ତାରିଖ ପୁଲୱାମା ଆକ୍ରମଣ ପରେ ସମଗ୍ର ଜମ୍ମୁ ଓ କାଶ୍ମୀରରେ ନିରାପତ୍ତା ବ୍ୟବସ୍ଥା ବ୍ୟାପକ କରାଯାଇଛି। ଜମ୍ମୁ ଓ କାଶ୍ମୀରକୁ ମଧ୍ୟ ଅତିରିକ୍ତ ସୈନ୍ୟ ଯାଇଛନ୍ତି, କିନ୍ତୁ ଏଭଳି ବ୍ୟାପକ ସୈନ୍ୟ ମୁତୟନର କାରଣ ସଂକ୍ରାନ୍ତରେ କେହି କିଛି କହିପାରୁନାହାନ୍ତି। ନମ୍ବର 9, ଏହି ଆସନରୁ ଲୋକସଭା ପ୍ରାର୍ଥୀ ହେବେ ଡକ୍ଟର ମନମୋହନ ସିଂ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପ୍ରଥମ ଥର ପାଇଁ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ଚଳିତ ବର୍ଷ ଜୁନ୍ ମାସରେ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଉଛି। ଏଣୁ ପୁଣି ଥରେ ଡକ୍ଟର ମନମୋହନ ସିଂଙ୍କୁ ରାଜ୍ୟସଭାକୁ ପଠାଇବା କଂଗ୍ରେସ ପକ୍ଷରେ ସମ୍ଭବପର ନୁହେଁ। ଏହାର ମୁଖ୍ୟ କାରଣ ହେଲା ଦକ୍ଷିଣ ଭାରତୀୟ ରାଜ୍ୟରୁ 6 ଜଣ ରାଜ୍ୟସଭା ସାଂସଦ ଜୁଲାଇରେ ଅବସର ଗ୍ରହଣ କରିବେ। ମନମୋହନ ସିଂଙ୍କୁ ଆଉଥରେ ତାମିଲନାଡୁରୁ ରାଜ୍ୟସଭାକୁ ପ୍ରେରଣ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ ସୂଚନା ମିଳିଛି। ଏଣୁ ଏଥର କଂଗ୍ରେସ ମନମୋହନ ସିଂଙ୍କୁ ଲୋକସଭାର ଟିକେଟ୍ ଦେବ ବୋଲି ଜଣାଯାଇଛି।
ନମ୍ବର 11, ଯୌତୁକରେ ଅଟୋରିକ୍ସା ନ ମିଳିବାରୁ ତିନି ତଲାକ ଦେଲା ସ୍ୱାମୀ। ତିନି ତଲାକକୁ ବେଆଇନ ଏବଂ ଦଣ୍ଡନୀୟ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ଲୋକମାନେ ଏବେ ବି ତିନି ତଲାକ ଦେଉଛନ୍ତି। ଇନ୍ଦୋରରେ ପୁଣି ସେହିଭଳି ଏକ ଘଟଣାରେ ଅଭିଯୋଗ ଆଣିଛନ୍ତି 21 ବର୍ଷୀୟା ମହିଳା। ଯୌତୁକରେ ଅଟୋରିକ୍ସା ନ ମିଳିବାରୁ ସ୍ୱାମୀ ହ୍ୱାଟ୍ସଆପ୍ରେ ତିନି ତଲାକ ଦେଇଥିବାର ଅଭିଯୋଗ ଆଣିଛନ୍ତି ମହିଳା। ଏହାସହ ପୁଅ ସହ ଘରୁ ମଧ୍ୟ ବାହାର କରିଦେଇଥିବା ପୀଡ଼ିତା ପୋଲିସ ଆଗରେ ଅଭିଯୋଗ କରିଛନ୍ତି।